ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ।
ବିଦ୍ୟୁତ ବିଭାଗର ବେପାରୁଆ ନୀତି ଯୋଗୁଁ ଘଟିଛି ଏକ ଅଭାବନୀୟ ଘଟଣା। ବିଦ୍ୟୁତ ସଂସ୍ପର୍ଶରେ ଆସି ପୃଥକ ଭାବରେ ଦୁଇ ଯୁବକଙ୍କ ମୃତ୍ୟୁ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ସାଇଲୋ ଛକ ନିକଟରେ ଏକ ଘରୁ ଲକ୍ଷାଧିକ ଟଙ୍କାର ଚୋରା ବିଦେଶୀ ମଦ ଜବତ। ଏପଟେ ଜଣଙ୍କୁ ଅଟକ ରଖିଛି ପୋଲିସ। ବଜ୍ରାଘାତ ନେଲା ଜଣେ ଯୁବ ଚାଷୀଙ୍କ ଜୀବନ। ନିଜ ବାପାଙ୍କ ସହ ଚାଷ ଜମିରେ ଫସଲ ଜଗିବା ପାଇଁ ଯାଇଥିଲେ, ହଠାତ୍ ବର୍ଷା ହେବାରୁ ମାରିଥିଲା ବିଜୁଳି। ତାତିଲେ ଶ୍ରମିକ। ମହାମାରୀ ସମୟରେ ଶ୍ରମିକମାନଙ୍କୁ ଦରମା ନ ଦେଇ ଭୁଆଁ ବୁଲାଉଛି ଠିକା ସଂସ୍ଥା।
ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେଇ ବଡ଼ ଖବରରୁ।
ଜଗନ୍ନାଥ ପ୍ରସାଦ ବ୍ଲକ ଅଞ୍ଚଳରେ ଆଜି ଘଟିଯାଇଛି ଦୁଇଟି ଅଭାବନୀୟ ଘଟଣା। ଦୁଇଟି ପୃଥକ ବିଦ୍ୟୁତ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଝାଡ଼ଭୂମି ପଞ୍ଚାୟତ ଅନ୍ତର୍ଗତ କନ୍ଧ ନୂଆପଲ୍ଲୀ ଗ୍ରାମର ଭଗବାନ ରାଉତ ଜଣେ କେବୁଲ ଅପରେଟର ଥିଲେ। ତେବେ କୌଣସି ତ୍ରୁଟି ପାଇବା ହେତୁ ସେ ନିଜେ ବିଦ୍ୟୁତ ଖୁଣ୍ଟରେ ଚଢ଼ି କେବୁଲ ସଂଯୋଗ ସଜାଡୁଥିଲେ। ତେବେ ଏହି ସମୟରେ ଅସାବଧାନତା ହେତୁ ବିଦ୍ୟୁତ ଆଘାତର ଶିକାର ହୋଇ ବିଦ୍ୟୁତ ଖୁଣ୍ଟରୁ ତଳେ ପଡ଼ିଯାଇଥିଲେ, ଯାହାଫଳରେ ମୁଣ୍ଡରେ ଶକ୍ତ ଆଘାତ ଲାଗିବା ଫଳରେ ଘଟଣାସ୍ଥଳରେ ହିଁ ରାଉତଙ୍କ ମୃତ୍ୟୁ ଘଟିଥିଲା। ଅନ୍ୟପକ୍ଷରେ ଛାମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ କୁମୁଣ୍ଡା ଗ୍ରାମର ଟୁକୁ ମାଝୀ ବିଦ୍ୟୁତ ପର୍ଯ୍ୟବେକ୍ଷକ ପାଣ୍ଡବ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଛାମୁଣ୍ଡା ଗ୍ରାମର ଏକ ବିଦ୍ୟୁତ ଖୁଣ୍ଟରେ ଚଢ଼ି ବିଦ୍ୟୁତ ଜନିତ ତ୍ରୁଟି ସଜାଡ଼ିବା ପାଇଁ ପାଣ୍ଡବ ସ୍ୱାଇଁଙ୍କ ନିର୍ଦ୍ଦେଶରେ ଖୁଣ୍ଟ ଉପରକୁ ଯାଇଥିଲେ, କିନ୍ତୁ ଅସାବଧାନତା ହେତୁ ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛନ୍ତି। ଏନେଇ ଉଭୟଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଗଲେ ମଧ୍ୟ ଦୁହିଁଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏପଟେ ଜଗନ୍ନାଥ ପ୍ରସାଦ ପୋଲିସ ଦ୍ୱାରା ଭଗବାନ ରାଉତ ଓ ଟୁକୁ ମାଝୀଙ୍କ ମୃତ ଶରୀରକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ଏପଟେ ପାଣ୍ଡବ ସ୍ୱାଇଁ ଜଣେ ବିଦ୍ୟୁତ ବିଭାଗୀୟ କର୍ମଚାରୀ ହୋଇ ମଧ୍ୟ କାହିଁକି ଟୁକୁ ମାଝୀଙ୍କୁ ବେଆଇନ ଭାବେ ଡକାଇ କାର୍ଯ୍ୟ କରାଇଥିଲେ, ତାହା ଏବେ ପ୍ରଶ୍ନ ଉଠିଛି। ଏବଂ ଏନେଇ ମୃତ ଟୁକୁ ମାଝୀଙ୍କ ସ୍ତ୍ରୀ ବନିତା ମାଝୀ ଝାମୁଣ୍ଡା ବିଦ୍ୟୁତ ପର୍ଯ୍ୟବେକ୍ଷକ ପାଣ୍ଡବ ସ୍ୱାଇଁଙ୍କ ନାମରେ ଜଗନ୍ନାଥ ପ୍ରସାଦ ଥାନାରେ ଏତଲା ଦେବା ସହିତ ବନିତାଙ୍କ ସ୍ୱାମୀ ଟୁକୁ ମାଝୀ ମରିବା ପଛରେ ପାଣ୍ଡବ ସ୍ୱାଇଁ ହିଁ ଦାୟୀ ବୋଲି ଅଭିଯୋଗ କରିଛନ୍ତି। ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାରା ରାଜ୍ୟରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଗାଁଠୁ ସହର ତାଲାବନ୍ଦ ଅବସ୍ଥାରେ ରହିଥିବା ବେଳେ ଏହାର ଫାଇଦା ଉଠାଇଛନ୍ତି କିଛି ମଦ ବ୍ୟବସାୟୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ସାଇଲୋ ଛକ ନିକଟରେ। ବ୍ୟାପକ ଚୋରା ବିଦେଶୀ ମଦ ଓ ବିୟର ବିକ୍ରି ହେଉଥିବା ଖବର ପାଇ ଚାରିଛକ ଫାଣ୍ଡି ଓ ନିମାପଡ଼ା ଏସ୍ଡିପିଓ ଚଢ଼ାଉ କରି ବିପୁଳ ପରିମାଣର ବିଦେଶୀ ମଦ ଜବତ କରିବା ସହ ଜଣଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ଏହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। କରୋନା ସମୟରେ ଚାରିଛକ, ତୁଳସୀପୁର, ତମ୍ବାଳ, ବାହାରଣା ଏବଂ ଗାଁରେ ଥିବା ଛୋଟ ଛୋଟ ଦୋକାନମାନଙ୍କରେ ମଦ ବିକ୍ରି କରୁଥିବା ବେପାରୀମାନଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଯଦି ପ୍ରଶାସନ ତରଫରୁ ଏପରି କଡ଼ାକଡ଼ି ପେଟ୍ରୋଲିଂ କରାଯାଏ, ତେବେ ଚୋରା ମଦ ବ୍ୟବସାୟ ବନ୍ଦ ହୋଇପାରନ୍ତା ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ଏପଟେ ପୋଲିସର ଏପରି କାର୍ଯ୍ୟକୁ ଜନସାଧାରଣ ପ୍ରଶଂସା କରିଛନ୍ତି।
ଆମର ଭୁବନେଶ୍ୱର ଡ୍ୟୁଟି ସାରିକି ଆସୁଥିଲି ବାପାଙ୍କ ମେଡ଼ିସିନ ଦେବାକୁ, ଦେଇକି ସାଙ୍ଗେ ସାଙ୍ଗେ ଫେରିବା କଥା। ମୁଁ ବି ସାଙ୍ଗେ ସାଙ୍ଗେ ଫେରିଲି। କିନ୍ତୁ ମୁଁ ଆସିଲା ପରେ ମୁଁ ଦେଖିଲି ସେ ଯେଉଁ ସାଇଲୋ ଛକ ପାଖରେ ଟିକେ ଗହଳି ଥିଲା। ମୁଁ ଭାବିଲି ବୋଧେ କ'ଣ ଗୋଟେ ଚାଲିଛି। ତାପରେ ମୁଁ ସେଠି ଅଟକି ପଚାରିଲି। ପଚାରିଲା ଭିତରେ ଲୋକ ମୋତେ କହିଲେ ଯେ ଆଜ୍ଞା, ଏଠି ମଦ ଫଦ ବିକ୍ରି ହେଉଛି। ତାପରେ ମୁଁ ଯାହା ହଉ ଧନ୍ୟବାଦ ଦେବି ସାର୍ଙ୍କୁ, ଆମର ମିଶ୍ର ସାର୍ଙ୍କୁ ଧନ୍ୟବାଦ ଦେବି। ନିମାପଡ଼ା ଆମର SDO sir ଅଛନ୍ତି, ମିଶ୍ର ସାର୍ଙ୍କୁ ଧନ୍ୟବାଦ ଦେବି। ଆଉ ମୁଁ ତାଙ୍କୁ ବି କଣ୍ଟାକ୍ଟ କଲି। ମୁଁ ସାର୍, ଲକଡାଉନରେ ଏତେ ରାତି ଆମର ଦିନ 1-2ଟା ଭିତରେ ବି ଆଜ୍ଞା ସରବତ ବିକିଲା ଭଳିଆ ଆଜ୍ଞା ମଦ ବିକ୍ରି ହେଉଥିଲା। ଯାହା ହଉ ସାର୍ ମୋତେ ହେଲ୍ପ ବି କରିଥିଲେ।
ଜଷ୍ଟ ସାଇଲୋରୁ ଜଷ୍ଟ 50 ମିଟର ଦୂରରେ କିଛି ଗହଳିପୂର୍ଣ୍ଣ ପୂର୍ବକ ବିଭିନ୍ନ ଲୋକ ଛିଡ଼ା ହେଇଥିଲେ। ମୁଁ ସେଠି ଦେଖିଲି, ମୁଁ କହିଲି ଏଠି କାହିଁ ଆପଣ ଛିଡ଼ା ହେଇଛନ୍ତି? ନା ଆଜ୍ଞା, ଏଠି ମାନେ କିଛି ଅବକାରୀ ଜିନିଷ କିଛି କାରବାର ହେଉଛି ଏଠି। ମୁଁ କହିଲି ଆଜ୍ଞା, କ'ଣ ଅବକାରୀ ବିଭାଗ? ନା ଆଜ୍ଞା, ଦେଖନ୍ତୁ ଏ ଜିନିଷ। ମୁଁ କହିଲି ଆଉ ଇଏ ଅବକାରୀ ବିଭାଗ କେଉଁ ଦିନଠାରୁ ଚାଲିଲାଣି? ନା ଆଜ୍ଞା, ବର୍ଷ ବର୍ଷ ହେଇକି ଏଇଟା ଚାଲିଛି, ଆପଣ ଜାଣିନଥିବେ, ଆପଣ ଯେଉଁ କାମରେ ଆସିଛନ୍ତି ସେଥିରେ ଯାଆନ୍ତୁ। ମୁଁ କହିଲି ନାଇଁ ନାଇଁ ନାଇଁ, ମୁଁ କହିଲି ମୁଁ ବୁଝିବାକୁ ଚାହୁଁଥିଲି। ନା ଆପଣ ବୁଝିବା ପୂର୍ବରୁ ଦେଖନ୍ତୁ ଆମର ଗୋଟେ କିଏ ବୁଝାବୁଝି କରୁଛନ୍ତି କି କ'ଣ, ଆଉ ଆପଣ ଟିକେ ଠିଆ ହୁଅନ୍ତୁ, ସେ ଆପଣ ନେଇକି। ମୁଁ ସେଇଠୁ ଯେତେବେଳେ ଠିଆ ହେଲି ସେ ଜାଗାରେ, ସେ ସେତେବେଳକୁ ସେ ଘର ଭିତରକୁ ବିଭିନ୍ନ ପ୍ରକାର ପେଟି ପେଟି ଜିନିଷ, ସେ ସବୁ ଲୋକମାନଙ୍କର ମନ ଯେତିକି ଯାହା କହୁଥିଲେ ଅର୍ଡ଼ର ଦିଆ ଅନୁସାରେ।
କୋଉ ଜାଗା ଛକ ନା କ'ଣ?
ସାଇଲ ଛକ ଜଷ୍ଟ ଆଗକୁ ଗୋଟେ ବାଁ ପଟେ ଗୋଟେ ଗୋଟିକିଆ ଘର ଅଛି। ସେଇ ଜିନିଷ ଘରୁ ଏସବୁ ଜିନିଷ ହେଇଛି ଆଜି।
କେତେ ପେଟି ବାହାରିଲା?
ଅନୁମାନ 7 ପେଟି ଖଣ୍ଡେ ବାହାରିଛି ସେ ଘରୁ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଜ୍ରାଘାତରେ ଗଲା ଜଣେ ଯୁବ ଚାଷୀଙ୍କ ଜୀବନ। ଚାଷ ଜମିକୁ ଚାଷ କରିବାକୁ ଯାଇଥିବା ବେଳେ ମାରିଥିଲା ବିଜୁଳି। ବଜ୍ରାଘାତରେ ଗୁରୁତର ହୋଇଥିଲେ ଚାଷୀ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ମୃତକ ହେଲେ ସଞ୍ଜିତ ରଞ୍ଜନ ସେନାପତି। ଘର ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା କଟକ ସହର ଗ୍ରାମରେ। ସେ ନିଜ ବାପାଙ୍କ ସହ ଚାଷ ଜମିରେ ଫସଲ ଜଗାଇବା ପାଇଁ ଯାଇଥିଲେ। ହେଲେ ହଠାତ୍ ବର୍ଷା ହେବାରୁ ବିଜୁଳି ମାରିଥିଲା। ଏପଟେ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଏବେ ସାଧାରଣରେ ଦାବି ହୋଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ମହାମାରୀରେ ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ନିୟମାବଳୀ ଅନୁସାରେ ସାରା ଓଡ଼ିଶାରେ ଲକଡାଉନ ଓ ସାପ୍ତାହିକ ଦୁଇଦିନିଆ ସଟ୍ଡାଉନ ହୋଇଥିବାରୁ ଲୋକମାନଙ୍କ ଜୀବନ ଜୀବିକା ଚଳିବାରେ ଅସୁବିଧା ହେଉଥିବା ବେଳେ ଖଣି ଖାଦନରେ ପରିପୂର୍ଣ୍ଣ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବୋଲାଣୀ ଅଞ୍ଚଳରେ ଥିବା ରେଳ ସାଇଡିଂରେ କାର୍ଯ୍ୟରତ ଥିବା ଠିକା ଶ୍ରମିକମାନଙ୍କୁ ଶୋଷଣ କରୁଛି ଗ୍ଲୋବାଲ ଆସୋସିଏଟେଡ୍ ନାମକ ଏଠିକାର ସ୍ଥାନୀୟ ଠିକା ସଂସ୍ଥା। ବିଗତ 7-8 ମାସ ହେଲା ନିଜ ଶ୍ରମିକମାନଙ୍କୁ ଭୁଆଁ ବୁଲାଉଛି ଠିକା ସଂସ୍ଥା ଗ୍ଲୋବାଲ ଆସୋସିଏଟ୍। ଶ୍ରମିକମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଆଜି ପଠାହବ, କାଲି ପଠାହବ ବୋଲି କହୁଛନ୍ତି। କିନ୍ତୁ ଦରମା ମିଳିନଥିବାରୁ ତଥା କୌଣସି ଶ୍ରମିକର ମୃତ୍ୟୁ ପରେ ତାଙ୍କ ପରିବାରକୁ ଅଣଦେଖା କରାଯାଇଥିବାରୁ ହତାଶ ହୋଇ ଆଜି କାମ ବନ୍ଦ କରିଛନ୍ତି। ଶ୍ରମିକମାନଙ୍କ ଦାବି ହୋଇଛି ସେମାନଙ୍କୁ ସମୟ ଅନୁଯାୟୀ ଦରମା ଦିଆଯାଉ। ଆଗରୁ ଯେମିତି ନଗଦ ଦଉଥିଲେ, ଏବେ ସେମିତି ନଗଦ ଦିଆଯାଉ ଓ ମୃତ୍ୟୁ ଶ୍ରମିକଙ୍କ ପରିବାରକୁ ଯଥାଶୀଘ୍ର ବକେୟା ଅର୍ଥ ପ୍ରଦାନ କରାଯାଉ।
ବର୍ତ୍ତମାନ ଆମର ଯେତିକି ଲେବର ଅଛନ୍ତି, ମାନେ 1% ଦରମା ମିଳୁଛି, 1% ନାଇଁ ମିଳୁଛି। କମ୍ ସେ କମ୍ 3-4 ମାସ ମାନେ ଜମା ଦରମା ମିଳୁନାହିଁ। ତ ଲେଖୁଛି ରବି, ମୁଁ ତ ସେଟା ଫୁଲ ମୁଁ ଜାଣିନି, ରବି ବସନ୍ତ ପୁରା ମାନେ ଲେଖୁଛି, ହର ରେକ୍ରେ ଆସୁଛି, ହର ଇଏରେ ଲେଖୁଛି, ଲେକିନ୍ ଏପର୍ଯ୍ୟନ୍ତ ପଇସା ମିଳୁନାହିଁ। ତ ଲେବର କାହିଁକି ସବୁ ଗରିବ ଛୁଆ କାମ କରୁଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ଛୁଆ ଜ୍ୱର ହେଉଛି, ଏପର୍ଯ୍ୟନ୍ତ ମେଡ଼ିସିନ କରିକେ ଦବାଇ କିଛି ମିଳୁନାହିଁ। ତାପରେ କି ପାଇଁ କାମ କରୁଛନ୍ତି? ସେଥିପାଇଁ ଆମର ଏଇ ପର୍ଯ୍ୟନ୍ତ ଆମର ପଇସା ମିଳୁନାହିଁ, ସେଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛନ୍ତି।
ଆମର 2-3 ମାସ ହେଲା ପଇସା ମିଳିକେ ନାହିଁ, ଆଉ ଆମକେ ହାତ ପେମେଣ୍ଟଟା ଦେଇଦେଉ।
ହାତରେ ଦଉଥିଲା ବେଳେ ପଇସା ବେଳେ ଠିକ ଆସୁଥିଲା, କଲା ବେଳେ ଆସକେ ନାହିଁ।
ଦଉଥିଲେ, ଇନା ହେଲେ ଦେଇକେ ନାହିଁ। ଆଉ ସବୁଦିନ ଆସିଲେ କୁହନ୍ତି କି ନାଇଁ, ଆମେ ବଟେଇ ଦେଉଛୁ।
ଆସୁଛି ମାସ, ଆସୁଛି ମାସ କହୁଛନ୍, ଆଉ ଏମିତି କରମେ ନା କେମିତି କରମୁ ଆମେ?
ଆଉ 2-3 ଦିନର କୁହନ୍ତି କି 2 ଦିନର ଆମକେ ଟାଇମ୍ ଦିଅ।
ହାତ ପେମେଣ୍ଟ ନି ଦଉ କାନ ଆମର।
ଆମକେ ହାତ ପେମେଣ୍ଟ ଦେଉକା, ନାଇଲେ ନାଇଁ ଖାଲି କର୍ମା।
ଆମର ଯେତେ ମରି ହଜି ଗଲେ ବି କିଛି ପଇସା ମିଳତେ ନାହିଁ। ଆମର ଲେବର ଗୋଟେ ଡେଥ୍ ହେଇଛି, ସେ ମାକୁ ଏବେ ତ ପଇସା ମିଳିନାହିଁ। ତାଙ୍କର ଛୋଟ ଛୋଟ ପଇସା, ଛୁଆମାନେ ଅଛନ୍ ଛୋଟ ଛୋଟ, କିଛି ପଇସା ମିଳତେ ନାହିଁ। ଆମର ଲେବର ମାନେ ଉଠେଇଛନ୍ ନାଗା ପଇସା ମିଳିବା କଥା, ସେ ପଇସା ମିଳତେ ନାହିଁ। ବ୍ୟାଙ୍କ ଗଲେ କହୁଛନ୍ କି ବ୍ୟାଙ୍କ ବାଲା କି ତୁମେ ଏଠି ଆସ ନାହିଁ, ଏଣ୍ଟ୍ରି ହେବ ନାହିଁ। ଏଣ୍ଟ୍ରି ନା କଲେ ପଇସା କେମିତି ମିଳିବ?
ମାର୍ଚ୍ଚ 10ରୁ ପଇସା ନାଇଁ ମିଳକେ। ଏତେ ଥର ଅଫିସ ଆସିଲି, ଲିଖା କରେଇଲି, ତେବେ ବି ଏଇ ସପ୍ତାହ ନାଇଁ ଆର ସପ୍ତାହ ହେବ, ଏଇ ସପ୍ତାହ ନାଇଁ ଆର ସପ୍ତାହ। ମୁଁ କେତେ 10-15 ଥର ଆସିଲି ଅଫିସ, ଲିଖା କରେଇଲି, ତେବେ ବି ଆସକେ ନାହିଁ।
ବଡ଼ବିଲରୁ ଏମଡି ନାଜିରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭଞ୍ଜନଗର ଥାନା ଅନ୍ତର୍ଗତ ଗୋଲାପଡ଼ା ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ରବୀନ୍ଦ୍ର ପ୍ରଧାନ ନାମକ ଜଣେ ବ୍ୟକ୍ତି ଗୁରୁତର ଭାବେ ଆହତ ହୋଇ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଗେରଡ଼ ଗ୍ରାମର ରବୀନ୍ଦ୍ର ଏକ ଅଟୋ ଯୋଗେ କୌଣସି କାମରେ ଭଞ୍ଜନଗର ଆସୁଥିବା ବେଳେ ଗୋଲାପଡ଼ା ନିକଟରେ ଉକ୍ତ ଅଟୋକୁ କୌଣସି ଏକ ଅଜଣା ଗାଡ଼ି ଧକ୍କା ଦେଇ ଚାଲିଯାଇଥିଲା। ଫଳରେ ଅଟୋଟି ଦୁର୍ଘଟଣାଗ୍ରସ୍ତ ହେବା ସହ ରବୀନ୍ଦ୍ର ଗୁରୁତର ଭାବେ ଆହତ ହୋଇଥିଲେ। ତାଙ୍କୁ ଉଦ୍ଧାର କରାଯାଇ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଡାକ୍ତର ବ୍ରହ୍ମପୁର ସ୍ଥାନାନ୍ତରିତ କରିଛନ୍ତି। ଏପଟେ ପୋଲିସ ଘଟଣାର ତଦନ୍ତ ମଧ୍ୟ ଜାରି ରଖିଛି। ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଉପଖଣ୍ଡର ବିଭିନ୍ନ ସ୍ଥାନରେ ବେଆଇନ ପଥର ଖାଦନ ଚାଲୁଛି। ଅଧିକାଂଶ ପାଖରେ ଲିଜ୍ ଲାଇସେନ୍ସ ନାହିଁ। ଏଭଳି ଚୋରା ପଥର କାରବାରକୁ ରୋକିବାକୁ ବିଭିନ୍ନ ସମୟରେ ରେଡ୍ ହେଉଥିବା ବେଳେ ମାଫିଆ ଖସି ପଳାଉଛନ୍ତି। ଏଭଳି ସ୍ଥଳେ ଛଦ୍ମବେଶରେ ଯାଇ ବାଲୁଙ୍ଗା ଏସ୍ଡିପିଓ ମାନସ ରଞ୍ଜନ ବାରିକ ପଥର ଟ୍ରକକୁ ଜବତ କରିଛନ୍ତି। ଏସ୍ଡିପିଓ ରାତିରେ ଯାତ୍ରୀ ବେଶରେ ରହି ରାସ୍ତା ଉପରେ ପଥର ବୋଝେଇ ଟ୍ରକକୁ ଲିଫ୍ଟ ମାଗି ସେଥିରେ 5 କିଲୋମିଟର ଯାଇଥିଲେ। ଟ୍ରକରେ ଥାଇ ଟାଙ୍ଗୀ ଥାନା ପୋଲିସକୁ ସୂଚନା ଦେବା ସହ ଥାନାକୁ ପଥର ଭର୍ତ୍ତି ଟ୍ରକକୁ ହସ୍ତାନ୍ତର କରିଛନ୍ତି। ଜବତ ଟ୍ରକ୍ ଡ୍ରାଇଭର ପାଖରେ କେ ଫର୍ମ ନଥିବାରୁ ଟ୍ରକକୁ ଜବତ କରାଯାଇଛି। ପୋଲିସର ଏଭଳି କାର୍ଯ୍ୟ ପରେ ପଥର ମାଫିଆମାନଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ପୂର୍ବରୁ ଅନେକ ସମୟରେ ବେଆଇନ ପଥର ଖାଦନ ଉପରେ ପ୍ରଶାସନ ରେଡ୍ କରିଥିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି। ଏପରିକି ପଥର ମାଫିଆ ତହସିଲଦାର ଓ ଅତିରିକ୍ତ ତହସିଲଦାରଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ରାଜ୍ୟରେ ବର୍ତ୍ତମାନ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଏହି ସମୟରେ ପ୍ରଚଣ୍ଡ ଖରାରେ ମଧ୍ୟ ପୋଲିସ କର୍ମଚାରୀମାନେ ବିଭିନ୍ନ ସ୍ଥାନରେ ଉପସ୍ଥିତ ରହି ଜନସାଧାରଣଙ୍କୁ ସଚେତନତା କରିବା ସହ ଅମାନିଆମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କରୋନା ମହାମାରୀ କାଳରେ ଜନସାଧାରଣଙ୍କ ପାଇଁ ପ୍ରମୁଖ ଯୋଦ୍ଧା ଭାବେ କାର୍ଯ୍ୟ କରୁଥିବା ପୋଲିସର ଭୂମିକା ଅତୁଳନୀୟ। ଏହାକୁ ସମ୍ମାନ ଜଣାଇ ଆଜି ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପ ଇଣ୍ଡିଆ ମୁଖ୍ୟ ପ୍ରଶାନ୍ତ କୁମାର ମହାନ୍ତିଙ୍କ ନିଷ୍ପତ୍ତି କ୍ରମେ ଗଞ୍ଜାମ ହେଲ୍ପ ଇଣ୍ଡିଆ ପକ୍ଷରୁ ଭଞ୍ଜନଗର ଓ ବେଲଗୁଣ୍ଠାରେ ବିଭିନ୍ନ ସ୍ଥାନରେ ଡ୍ୟୁଟି କରୁଥିବା 25 ଜଣ ପୋଲିସ କର୍ମଚାରୀମାନଙ୍କୁ ହେଲ୍ପ ଇଣ୍ଡିଆ ପକ୍ଷରୁ ସେମାନଙ୍କ ସୁରକ୍ଷା ନିମନ୍ତେ କରୋନାର ପ୍ରମୁଖ ଅସ୍ତ୍ର ମାସ୍କ ଓ ସାନିଟାଇଜର ସହ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏଥିରେ ହେଲ୍ପ ଇଣ୍ଡିଆ ଗଞ୍ଜାମ ସଭାପତି ଅଭୟ ପ୍ରଧାନଙ୍କ ସମେତ ବଳରାମ ସାହୁ, ଦୀପୁ ଡାକୁଆ ଏବଂ ଅନ୍ୟ ସଦସ୍ୟଙ୍କ ସହିତ ମୁଜାଗଡ଼ ଯୁବ ସରପଞ୍ଚ ଶିବଶଙ୍କର ପ୍ରଧାନ ଯୋଗଦେଇ ହେଲ୍ପ ଇଣ୍ଡିଆକୁ ଉତ୍ସାହିତ କରିବା ସହ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏଥିସହିତ ପୋଲିସ କର୍ମଚାରୀମାନେ ମଧ୍ୟ ଯୁବକମାନଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରୁଥିଲେ। ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, DTV Odia. ମହାମାରୀ କରୋନା ଭୂତାଣୁର ଭୟାବହତାକୁ ଆଖି ଆଗରେ ରଖି ତାଳଚେର ବ୍ଲକର ଘଣ୍ଟପଡ଼ା ପଞ୍ଚାୟତ ମଧ୍ୟରେ ବ୍ୟାପକ ସାନିଟାଇଜ କାର୍ଯ୍ୟ କରାଯାଇଛି। ଘଣ୍ଟପଡ଼ା ପଞ୍ଚାୟତରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ହେତୁ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରାଜକିଶୋର ସାହୁ ଏମସିଏଲ୍ ଜଗନ୍ନାଥ କ୍ଷେତ୍ର ମହାପ୍ରବନ୍ଧକଙ୍କୁ ପଞ୍ଚାୟତ ଅଧୀନ ଗାଁ ଏବଂ କଲୋନୀଗୁଡ଼ିକୁ ସାନିଟାଇଜ କରିବାକୁ ଅନୁରୋଧ କରିଥିଲେ। ଏମସିଏଲ୍ କର୍ତ୍ତୃପକ୍ଷ ଅନୁରୋଧ ରକ୍ଷା କରି ସମସ୍ତ ସୁବିଧା ଯୋଗାଇ ଦେଇଥିଲେ। ତାଳଚେର ଜନବିକାଶ କଲ୍ୟାଣ ସଂଘ ସଭାପତି ଭୂପେନ ଥମ୍, ପୂର୍ବତନ ଯୁବ କଂଗ୍ରେସ ସଭାପତି ଜିନେଶ ସାହୁ, ମନୋଜ ପ୍ରଧାନ ଏବଂ ପଞ୍ଚାୟତର ସଚେତନ ନାଗରିକଙ୍କ ସହଯୋଗରେ ଘଣ୍ଟପଡ଼ା, ଚାଳଗଡ଼, ସେଣ୍ଟ୍ରାଲ କଲୋନୀ, କାଳୀ ମନ୍ଦିର ମାର୍କେଟ କମ୍ପ୍ଲେକ୍ସ ପରିସର ଅଞ୍ଚଳକୁ ସାନିଟାଇଜ କରାଯିବା ସହ ଆଗାମୀ ଦିନରେ ବାଘମରା, ରୋଡ଼ାସର, ଚାଟି ହଟିଂ ଏବଂ ଷ୍ଟେସନ ଅଞ୍ଚଳ ସାନିଟାଇଜ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ଦିଆଯାଇଛି। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia. Kalahandi ଜିଲ୍ଲା ଏମରାମପୁର ବ୍ଲକର ମଦନପୁର ପଞ୍ଚାୟତ ଅଞ୍ଚଳରେ ଆଜି ଅପରାହ୍ନରେ ହୋଇଥିବା ଝଡ଼ ତୋଫାନରେ ଅନେକ ଧନ ଜୀବନ କ୍ଷୟକ୍ଷତି ଘଟିଛି, ଯାହାକୁ ନେଇ ଚିନ୍ତାରେ ଅଞ୍ଚଳବାସୀ। ଏହି ଝଡ଼ ତୋଫାନରେ ଅଞ୍ଚଳର ଅନେକ ଗୁଡ଼ିଏ ଘର ଭାଙ୍ଗିବା ସହ କିଛି ଗାଈଗୋରୁ ଓ ଗଛ ଲତା ମଧ୍ୟ କ୍ଷୟକ୍ଷତି ହୋଇଛି। ଏଥିରେ ପ୍ରେମଶିଳା ଛତ୍ରିଆଙ୍କର ବ୍ରଏଲର ଗୋଦାମ, ଡମ୍ବରୁ ଧଗଡ଼ ମାଝୀଙ୍କର ଘରର ଆଜବେଷ୍ଟ ସମ୍ପୂର୍ଣ୍ଣ ଉଡ଼ିଯାଇଥିବା ବେଳେ ଜଣଙ୍କର ଏକ ଗାଈ ଉପରେ ଗଛ ଭାଙ୍ଗି ପଡ଼ିବାରୁ ଘଟଣାସ୍ଥଳରେ ଗାଈଟିର ମୃତ୍ୟୁ ହୋଇଛି। ଏମିତି ଅନେକ ଲୋକଙ୍କର ବହୁ କିଛି କ୍ଷୟକ୍ଷତି ଘଟାଇଛି ଏହି କାଳବୈଶାଖୀ। ରାସ୍ତାରେ ଅନେକ ଗୁଡ଼ିଏ ଗଛ ଭାଙ୍ଗି ପଡ଼ିବାରୁ ଯାତାୟାତରେ ମଧ୍ୟ ବାଧା ସୃଷ୍ଟି ହୋଇଥିଲା। ଏପଟେ ଖବର ପାଇ ଏମରାମପୁର ତହସିଲଦାର ସାୟଦ ଇସ୍କା ପହଞ୍ଚି ଲୋକଙ୍କ ସମସ୍ୟା ବୁଲି ଦେଖିବା ସହ ପ୍ରଶାସନ ପକ୍ଷରୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ସଙ୍ଗେ ସଙ୍ଗେ ଏମରାମପୁର ଅଗ୍ନିଶମ ବିଭାଗ କର୍ମଚାରୀ ମଧ୍ୟ ପହଞ୍ଚି ରାସ୍ତାରୁ ଗଛଗୁଡ଼ିକ କାଟି ରାସ୍ତାଟିକୁ ସଚଳ କରିବାରେ ସାହାଯ୍ୟ କରିଥିଲେ।
ହଠାତ୍ ପୁରା ଝଡ଼ ତୋଫାନ ଆସିକିରି ଖରା, ବର୍ଷା ଓ ପବନ ବହୁତ ମାତ୍ରାରେ ପୁରା ଆମର ଗାଁର ବହୁତ ଜିନିଷ ନଷ୍ଟ କରିଦେଇଛେ।
ଆଜ୍ଞା। ଆଜ୍ଞା।
ଆଉ ଆପଣଙ୍କର ଏଇ ଯେଉଁ ଏନ୍ଏଚ୍ ରାସ୍ତାରେ ଏନ୍ଏଚ୍ ରାସ୍ତାରେ ପାଖାପାଖି 5-6 ଜାଗାରେ ପୁରା ଗଛ ପଡ଼ିଯାଇଛି।
ଆଜ୍ଞା। ଆଜ୍ଞା।
ତ ଧନ୍ୟବାଦ ଦେବି ପ୍ରଶାସନକୁ, ମୁଁ ଜଣାଇଲା ପରେ ସାଙ୍ଗେ ସାଙ୍ଗେ ଫାୟାର ଟିମ୍ ଆସିକିରି ତାଙ୍କର କାର୍ଯ୍ୟ ସେମାନେ ତୁଲଉଛନ୍।
ଆଜ୍ଞା।
ଆଉ ଘର ବି ଏବେ ସବୁ ଯାଉଛେ।
ଆଜ୍ଞା।
ଆଉ ନିହାତି ଭାବରେ ଏବେ ଘର ମାନେ ଯେତେ ସବୁ ଖପର ଘର ଆଉ ଆଜବେଷ୍ଟ ଘର ଅଛି, ସେ ଘର ମାନେ ବି ପାଖାପାଖି 10-15 ଲୋକଙ୍କର ପୁରା ନଷ୍ଟ ହେଇଯାଇଛେ ଘର।
ଆଜ୍ଞା।
ମୁଁ ପ୍ରଶାସନକୁ ନିବେଦନ କରିବି ସେମାନଙ୍କୁ କିଛି ସହଯୋଗ ପ୍ରଦାନ କରିବା ପାଇଁ।
ଇଟା ଦେଖୁନ୍ ଆଜ୍ଞା, ଆମର୍ ଜୀବନ କାଳ ଭିତରେ ଏତେ ବର୍ଷ ହେଇଗଲା, ଏଇଭଳିଆ କାଳବୈଶାଖୀ ତୋଫାନ ଆସିକରି ନେଇ ଦେଖିଥାଇ ଆମେ।
ଆଜ୍ଞା।
ଆମର୍ ଗାଁ ଛିନ ଛତର କରିଦେଇଛେ।
ଆଜ୍ଞା।
ପ୍ରତ୍ୟେକ ଗଛ, ରୋଡ଼ ରାସ୍ତା ସବୁ ପଡ଼ିଯାଇଛେ। ଓବରା ଟିମ୍ ଆସିକରି ସବୁ କଟା ବଛା ସବୁ କରୁଛନ୍, ରୋଡ଼ କ୍ଲିୟର କରି ଚାଲିଛନ୍। ଗାଡ଼ି ମଟର ସବୁ ଜାମ୍ ହେଇଗଲା। ବର୍ତ୍ତମାନ ଆମେ ହସ୍ପିଟାଲରେ ଅଛୁ। ହସ୍ପିଟାଲର ଯାହା ବ୍ୟବସ୍ଥା ଦେଖିବେ, ଇ କୋଭିଡ଼-19 ପିରିୟଡ଼ରେ ଯେନ୍ ପ୍ରକାର ମାନେ ହସ୍ପିଟାଲର ପରିସ୍ଥିତି ସୃଷ୍ଟି ହେଇଛେ, ଇତାର ଉପରେ ଯଦି ସରକାର ତୁରନ୍ତ ପଦକ୍ଷେପ କରି କରି ହସ୍ପିଟାଲର ମରାମତି କରବା ପଦକ୍ଷେପ ନେବେ ବୋଲି ଅନୁରୋଧ କରୁଛୁଁ। ଆଉ ଗାଁ ଭିତରେ ପ୍ରତ୍ୟେକ ଘରର ଟିନ୍ ଛପର ଘର ଆଉ ନାଇଁ ନା, ଟୋଟାଲ ଭାଙ୍ଗି ଯାଇଛେ। ଗଛ ଗୋଟେ ପଡ଼ିକରି ଗୋଟେ ଗାଈ ମଧ୍ୟ ମରିଯାଇଛେ। ଟୋଟାଲ ରୋଡ଼ ରାସ୍ତା ଜାମ୍ ହେଇକରି ବର୍ତ୍ତମାନ ପରିସ୍ଥିତିରେ ଆମର ରାମପୁରରୁ ଫାୟାର ଡିପାର୍ଟମେଣ୍ଟ ଆସିକରି ସବୁ ସଫା କରୁଛନ୍। ଆଉ ତୁରନ୍ତ ସରକାର ୟାର ଉପରେ ପଦକ୍ଷେପ ନେବେ ବୋଲି ଆମେ ଗ୍ରାମବାସୀ ତରଫରୁ ଅନୁରୋଧ କରୁଛୁ।
ଏଠି ସଡ଼ନ୍ ଯେଉଁ କାଳବୈଶାଖୀ ହେଲା ମଦନପୁର ଏରିଆରେ, ପର୍ଟିକୁଲାରଲି ମଦନପୁର ଗାଁରେ, ଏଥିରେ ବହୁତ ଗଛ ଯେତିକି ପଡ଼ିଯାଇଥିଲା ରୋଡ଼ ଉପରେ, ଇମିଡ଼ିଏଟଲି ମୁଁ ଖବର ପାଇଲି, ସରପଞ୍ଚ ଖବର ଦେଲେ, ମୁଁ ପଠେଇଥିଲି ଫାୟାର ବାଲାକୁ, ମୁଁ ବି ଆସିଛି ଏଠି ସ୍ପଟ୍ରେ ଅଛି।
ଆଜ୍ଞା। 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 ଆଜ୍ଞା।
ସେ ରାସ୍ତା ସବୁ କ୍ଲିୟର ହେଇଗଲା।
ଆଜ୍ଞା।
ଆଉ କେତେ ଲୋକଙ୍କର ବି ଟିଣ ଫିଣ ଉଡ଼ିଛି, ସେଇଟା ବି ମୁଁ ଦେଖିବି। ତାଙ୍କୁ ଆମେ ପଲିଥିନ୍ ଦେବୁ ଯାହାର ଆମେ ଦେଖିବୁ। ଆମେ ଦେଖିକି ଆମ ଯେଉଁଟା ରିଲିଫ୍ କୋଡ଼୍ ହିସାବରେ ଯେଉଁଟା କରିପାରିବୁ ଆମେ କରିବୁ। ଆଉ ମେଡ଼ିକାଲର ଯେଉଁଟା ଅଛି ସେଇଟା CDMକୁ ରିପୋର୍ଟଟା କରାହେଉଛି, ତାଙ୍କେ ତାଙ୍କର ଅଥରିଟିକୁ ଜଣାଇବେ।
ଏମରାମପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. Kalahandi ଜିଲ୍ଲା କଲାମୁଣ୍ଡା ବ୍ଲକସ୍ଥିତ ବିଭିନ୍ନ ଅଞ୍ଚଳରେ ରାଜୀବ ଗାନ୍ଧୀଙ୍କ ବଳିଦାନ ଦିବସରେ କଂଗ୍ରେସ ପକ୍ଷରୁ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଛି। ଏଥିରେ ବ୍ଲକ ସଭାପତି ତଥା ଟାଣୁଆ ନେତା ପ୍ରମୋଦ କୁମାର ସାହୁ, ପଞ୍ଚାୟତି ରାଜ ବିଭାଗ କଂଗ୍ରେସ ବ୍ଲକ ସଭାପତି ବବ୍ରୁବାହନ ଭୋଇ ଓ ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ ଲୋକଙ୍କୁ ମହାମାରୀ କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ହାତକୁ ସାବୁନରେ ସଫା କରିବା, ମାସ୍କ ପରିଧାନ କରିବା, ହାତକୁ ସାନିଟାଇଜ କରିବା, ସାମାଜିକ ଦୂରତା ବଜାୟ ରଖିବା ଓ କରୋନା ଲକ୍ଷଣ ଦେଖାଦେଲେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ କରୋନା ପରୀକ୍ଷଣ କରିବା ଇତ୍ୟାଦି ବିଷୟରେ ବିସ୍ତୃତ ଭାବେ ବୁଝାଇଥିଲେ। ଏଥିରେ ଅଞ୍ଚଳବାସୀ ଶ୍ରୀ ସାହୁଙ୍କ ଏପରି ମହତ୍ କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି।
ସ୍ୱର୍ଗତ ରାଜୀବ ଗାନ୍ଧୀ ତାଙ୍କର ତିରୋଧାନ ଦିବସ ଆଜି ଏବଂ ସେଇ ଉଦ୍ଦେଶ୍ୟରେ ଆମେ ତାଙ୍କର ସ୍ମୃତିଚାରଣ ପାଇଁ ଆଜି କଂଗ୍ରେସ ଦଳ ତରଫରୁ ଆମେ ବିଭିନ୍ନ ଗାଁରେ ଯାଇକରି ଗରିବ ଅସହାୟ ବ୍ୟକ୍ତିମାନଙ୍କୁ କରୋନା ବାବଦରେ ସଚେତନ କରାଇ ଏବଂ ମାସ୍କ, ସାନିଟାଇଜର ଇତ୍ୟାଦି ବଣ୍ଟନ କରି ଆମେ ଲୋକଙ୍କର ପାଖକୁ ଆମେ ପ୍ରତ୍ୟେକ ଜାଗାକୁ ଯାଇକରି ମାସ୍କ ବଣ୍ଟନ କରୁଛୁ।
ଏଇଟା ତ ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍, ଯେନ୍ଟାକି ଅନ୍ୟ କୌଣସି ଦଳ କାହିଁକି ଅନ୍ୟ ଅନୁଷ୍ଠାନ ମାନେ ମଧ୍ୟ ଏଭଳିଆ କୌଣସି ପଦକ୍ଷେପ ତାଙ୍କ ତରଫରୁ ନେଇନାହିଁ। ଆଜି କଂଗ୍ରେସ ଦଳ ସଭାପତି ଯିଏ ଅଛନ୍ତି ପ୍ରମୋଦ ସାହୁ, ସେ ଆଜି ଆମର କଲାମୁଣ୍ଡା ବ୍ଲକ ପାଇଁ ବଢ଼ିଆ ପଦକ୍ଷେପ ନେଇଛନ୍, ଯେନ୍ଟାକି ଆଜି ଗରିବ ଦୁଃଖୀ ଲୋକମାନେ ବିନା ଅର୍ଥରେ କିଛି ଗୋଟେ ସହଯୋଗ ପାଇଲେ, ଗୋଟେ ମାସ୍କ ପିନ୍ଧବାର ସୁଯୋଗ ପାଇଲେ, ଯେନ୍ଟାକି ସେଟା ଆମର ପାଇଁ ଗୋଟେ ବଢ଼ିଆ ସୁବର୍ଣ୍ଣ ସୁଯୋଗ।
ଏମରାମପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା ନାଚୁଣୀଫାଣ୍ଡି ଅନ୍ତର୍ଗତ ସଲପଢ଼ିହ ଗ୍ରାମ ସୁଳିଆ ଜଙ୍ଗଲରେ ନାଚୁଣୀଫାଣ୍ଡି ପୋଲିସ ଏବଂ ବାଲୁଙ୍ଗା ଅବକାରୀ ବିଭାଗର ମିଳିତ ଚଢ଼ାଉ ହୋଇଥିଲା। ଦେଶୀ ମଦ ତିଆରି ହେଉଥିବାର ଖବର ପାଇ ଉକ୍ତ ସ୍ଥାନରେ ଉଭୟ ବିଭାଗ ଚଢ଼ାଉ ଆରମ୍ଭ କରିଥିଲେ। ଏହି ପରିପ୍ରେକ୍ଷୀରେ ଆଜି ସକାଳ 6ଟାରୁ 8ଟା ଯାଏଁ 2 ଘଣ୍ଟା ଚଢ଼ାଉରେ 28 ଲିଟର ଦେଶୀ ମଦ ସହ 1200 ଲିଟର ପୋଚ ଜବତ କରି ନଷ୍ଟ କରାଯାଇଛି। ଉକ୍ତ ସ୍ଥାନରେ ଦେଶୀ ମଦ ତିଆରି କରିବା ଅଭିଯୋଗରେ ଲକ୍ଷ୍ମୀଧର ସେଠୀ ନାମକ ଜଣେ ବ୍ୟକ୍ତିକୁ ଅବକାରୀ ବିଭାଗ ଗିରଫ କରି ତା ବିରୁଦ୍ଧରେ ଏକ ମାମଲା ରୁଜୁ କରିଛି। ଉକ୍ତ ଚଢ଼ାଉରେ ଟାଙ୍ଗୀ ଅବକାରୀ ବିଭାଗ ନିରୀକ୍ଷକ ଆଲୋକ ପ୍ରଧାନ, ନାଚୁଣୀ ଫାଣ୍ଡି ଅଧିକାରୀ ଉମାକାନ୍ତ ସାହୁ, ବାଲୁଙ୍ଗା ଅବକାରୀ ବିଭାଗ ଉପନିରୀକ୍ଷକ ମନୋଜ ବାରିକ ଏବଂ ଅନ୍ୟ ପୋଲିସ ଓ ଅବକାରୀ କର୍ମଚାରୀମାନେ ସାମିଲ ହୋଇଥିଲେ। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ବ୍ୟାପକ ଦୁର୍ନୀତି ସହ ଉନ୍ନତିମୂଳକ କାର୍ଯ୍ୟରେ ହରିଲୁଟ୍। ଲୋକ ବଦଳରେ ମେସିନ୍ କରୁଛି ମନରେଗା କାର୍ଯ୍ୟ। ନିର୍ବାଚିତ ପ୍ରତିନିଧିଙ୍କ ନିର୍ଦ୍ଦେଶରେ ଚାଲିଛି ଲୁଟ୍। ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସାଉଡିଆ ଗ୍ରାମ ପଞ୍ଚାୟତରେ। ସରକାର ଶ୍ରମିକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ ପ୍ରତ୍ୟେକ ଦିନ କାର୍ଯ୍ୟ ଯୋଗାଇ ଦେବା ରାଜ୍ୟ ସରକାର ଡେଙ୍ଗୁରା ପିଟୁଥିବା ବେଳେ ଏପଟେ ବାସ୍ତବ କ୍ଷେତ୍ରରେ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଗ୍ରାମ ପଞ୍ଚାୟତରେ ଦୁଇ ଦୁଇଟି ଉନ୍ନତିମୂଳକ କାର୍ଯ୍ୟ, ଗୋଟିଏ ଆଦର୍ଶ ଖେଳପଡ଼ିଆ, ଅନ୍ୟଟି ଆମ ପୋଖରୀ ଯୋଜନା। ହେଲେ ଲୋକଙ୍କ ବଦଳରେ ମେସିନ୍ ଲଗାଇ କାର୍ଯ୍ୟ ସମ୍ପାଦନ କରୁଛି ପ୍ରଶାସନ। ଏହାକୁ ନେଇ ସରପଞ୍ଚ ଓ ସମିତି ସଭ୍ୟଙ୍କ ପ୍ରତିନିଧିଙ୍କ ଉପରେ ସିଧାସଳଖ ଅଭିଯୋଗ ଆସିବା ପରେ ସରପଞ୍ଚଙ୍କୁ ଏ ବିଷୟରେ ପଚାରିବାରୁ ସେ ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ। ତେବେ ପ୍ରଶାସନର ଏଭଳି କାର୍ଯ୍ୟ ଦୁର୍ନୀତିକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଅଭିଯୋଗ ପରେ କେବେ ବନ୍ଦ ହେବ ମେସିନ୍ କାର୍ଯ୍ୟ, କେବେ ମିଳିବ ମନରେଗା ଯୋଜନାରେ ଲୋକଙ୍କୁ ସୁଫଳ, କେବେ ଉପକୃତ ହେବେ ନିରୀହ ଜନସାଧାରଣ, ତାହା ଦେଖିବାକୁ ବାକି ରହିଲା।
ବଡ଼ଚଣା ନିର୍ବାଚନ ମଣ୍ଡଳୀର ସାଉଡ଼ିଆ ପଞ୍ଚାୟତରେ ଦୁର୍ନୀତି, ପ୍ରବଳ ଦୁର୍ନୀତି ଚାଲିଛି। ସବୁଥିରେ ଦୁର୍ନୀତି, ଯେ କି ଏତେ ଦୁର୍ନୀତି ବର୍ତ୍ତମାନ ଚାଲିଛି ଯାହା ଆମେ ଲୋକମାନେ ପୁରା ଅସହ୍ୟ ହୋଇ ପଡ଼ିଲେଣି। ସେଥିପାଇଁ ଆମେ ପ୍ରଶାସନକୁ ଯେତେ କହିଲେ ପ୍ରଶାସନ କୌଣସି କଥା ଶୁଣୁନାହାନ୍ତି। କିନ୍ତୁ ପ୍ରଶାସନ ଯେଉଁଟା କରୁଛନ୍ତି ସେଇଟା ଏକବାର ଭୁଲ କାମ କରୁଛନ୍ତି। ଏ ଦୁର୍ନୀତିରେ ସମସ୍ତେ ସାମିଲ, ବିଧାୟକ, ସରପଞ୍ଚ, ନମୁନି, ଏମାନେ ସମସ୍ତେ ମିଶି ଯେଉଁଭଳିଆ ଦୁର୍ନୀତି କରିଚାଲିଛନ୍ତି, ସେ ଦୁର୍ନୀତି ପାଇଁ ଆମେ କ'ଣ କରିବୁ କିଛି ଭାବିପାରୁନୁ।
ଦେଖନ୍ତୁ, ଏଇଟା ବର୍ତ୍ତମାନ ଯେଉଁ ପୋଖରୀ ଖୋଳିଛନ୍ତି ଏଇଟା NRGS କାମ, କିନ୍ତୁ ଏମାନେ ମେସିନ୍ ସାହାଯ୍ୟରେ କାମ କରାଉଛନ୍ତି। ବର୍ତ୍ତମାନ କୋଭିଡ଼ ସମୟ, ଯାହାକି ଲୋକମାନେ କାମ ଧନ୍ଦା ପାଉନାହାନ୍ତି, ଘରେ ବସୁଛନ୍ତି, ସେମାନଙ୍କୁ ନେଇକି ଏ କାମ କରାଇବା କଥା।
କିନ୍ତୁ ବର୍ତ୍ତମାନ କୌଣସି ପ୍ରକାର ସେମାନେ ସରକାରର ଗାଇଡ଼ଲାଇନକୁ ମାନୁନାହାନ୍ତି, ତାଙ୍କ ମନ ଇଚ୍ଛା କାମ କରୁଛନ୍ତି। ଆଉ ଦେଖନ୍ତୁ, ପୋଖରୀର ବି ଯେଉଁ ଖୋଳା ଯାଇଛି, 5-6 ଫୁଟ ଖୋଳା ଯାଇଛି, ଯାହାକି ବିଲ୍ ହେବା ପାଇଁ ବସିଲାଣି, ଅଲରେଡ଼ି ଫାଇନାଲ୍ ହେଇସାରିଛି। କିନ୍ତୁ ପୋଖରୀରେ ପାଣି ରହିବ ନାହିଁ କି କୌଣସି ଲାଭ ଆସିବ ନାହିଁ। ଖେଳ ପଡ଼ିଆ ଯେଉଁ କରାଯାଇଛି, ସେଟା ବି ସେଇ NRGS କାମ, ରାତାରାତି କାମ ହେଇଛି। ରାତି ଅଧରେ କାମ ଚାଲିଛି, ଦିନରେ ସେ କାମ ହେଇନି। ଟ୍ରାକ୍ଟରରେ ଚାଷ କରାଯାଇଛି, ଚାଷ କରାଯାଇକି ମେସିନ୍ ଡ୍ରୋଜର ସାହାଯ୍ୟରେ ମାଟି ସମାନ କରାଯାଇଛି। ଏଥିରେ ଆମ ପ୍ରଶାସନର ପ୍ରାୟ ପ୍ରଶାସନ ଲୋକ ହିଁ ଏଥିରେ ଅଛନ୍ତି, ସରପଞ୍ଚ ଅଛନ୍ତି, ନବୀନ ଅଛନ୍ତି, ଏଇମାନଙ୍କ ଦ୍ୱାରା ହିଁ ଏ କାମ ହେଇଛି।
ଯିଏକି ଏଠି NRGS କାମ ହେଇଛି, ଯାହାଫଳରେ ସେ ମେସିନରେ କାମ କରୁଛନ୍ତି। ଏବେ ଲୋକମାନଙ୍କର ମାନେ ରୋଜଗାର ନାହିଁ, ଯେହେତୁ NRGS ଲୋକମାନଙ୍କୁ ଲଗେଇ କାମ କରିବା କଥା, ତା ଏବେ ମେସିନରେ କାମ କରିକି ଏଠି।
କେଉଁମାନେ ଏଇଭଳି ସାହସ କରୁଛନ୍ତି?
ଏଇ ପ୍ରଶାସନିକ ଲୋକ ଅଛନ୍ତି ଆଜ୍ଞା, ଶାସକ ଦଳଙ୍କର ହାତ ଅଛି। ଶାସକ ଦଳ MLA ମଧ୍ୟ ଅଛନ୍ତି, ସରପଞ୍ଚ ମଧ୍ୟ ଅଛନ୍ତି, ଆଉ ସମିତି ସଭ୍ୟ ମଧ୍ୟ ଅଛନ୍ତି।
ଶାସକ ଦଳର କିଏ କିଏ ରହିଛନ୍ତି?
ୟା ଦେହରେ ବି ପ୍ରଶାସନିକର ହାତ ବି ରହୁଛି, ସେ ଲାଞ୍ଚ ପାଉଛନ୍ତି।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. ସମ୍ଭାବ୍ୟ ବାତ୍ୟା ୟସ୍ ପ୍ରସ୍ତୁତ ନିମନ୍ତେ ଭଦ୍ରକ ଜିଲ୍ଲାପାଳଙ୍କ ସୂଚନା। ରାଜ୍ୟ ସରକାର ଓ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶ ଅନୁଯାୟୀ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିବା ଭଦ୍ରକ ଜିଲ୍ଲାପାଳ କହିଛନ୍ତି। ଏପଟେ ବାତ୍ୟାସ୍ଥଳୀରେ ବିଭିନ୍ନ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଏପଟେ କୋଭିଡ ସଙ୍କଟ ଥିବାରୁ ଅଧିକ ସଂଖ୍ୟାରେ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବାକୁ କ୍ଷେତ୍ର ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆମର ମୋଷ୍ଟଲି ଦୁଇଟା କୋଷ୍ଟାଲ ବ୍ଲକ ଅଛି, ବାସୁଦେବପୁର ଏବଂ ଚାନ୍ଦବାଲି। କିନ୍ତୁ ଆମେ 7ଟାକ ବ୍ଲକରେ ପ୍ରିପେୟାରନେସ୍ କରୁଛୁ ଏବଂ 4ଟାକ ଅର୍ବାନ ଲୋକାଲ ବଡ଼ିରେ ମଧ୍ୟ କରୁଛୁ। ବହୁତ ଲୋକଙ୍କୁ ଇଭାକୁଏଟ୍ କରିବାର ଅଛି ସାଇକ୍ଲୋନ୍ ପୂର୍ବରୁ ଏବଂ ଗଲାଥରକ ମଧ୍ୟ ଗଲା ବର୍ଷ ମେ ମାସରେ ଯେପରି ଭାବରେ ଆମେ କରିଥିଲୁ କୋଭିଡ଼ ପ୍ରୋଟୋକଲକୁ ନଜରରେ ରଖି, ତ ଆମର ଯେଉଁ 84ଟି ସାଇକ୍ଲୋନ୍ ସେଣ୍ଟର ଅଛି ତା ବାଦେ ସେଫ୍ ଅଲଗା ସ୍କୁଲ ବିଲ୍ଡିଂ ଇତ୍ୟାଦି ଯାହା ଅଛି ତାକୁ ମଧ୍ୟ ଆମେ ଆଇଡେଣ୍ଟିଫାଏ କରିଛୁ। ସେଠାରେ ସେଲ୍ଟର କୋଅର୍ଡ଼ିନେଟର ହିସାବରେ ଲୋକଙ୍କୁ ରଖିଛୁ। ଟଏଲେଟ୍ କିପରି ରହିବ, ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ କିପରି ରହିବ ବା କୁକ୍ଡ ଫୁଡ୍ ରହିବ ଏବଂ ସାନିଟେସନ୍ ବ୍ୟବସ୍ଥା ରହିବ, ପାୱାର ବ୍ୟାକଅପ୍ ରହିବ, ତା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆହେଇଛି। ଆମେ ସିନିୟର ଅଫିସରମାନଙ୍କୁ ମଧ୍ୟ ଡିଫରେଣ୍ଟ ଜାଗାକୁ ଡେଭଲପମେଣ୍ଟ କରୁଛୁ ଏବଂ ସେମାନେ ବୁଲିକି କ୍ଷେତ୍ର ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକୁ ବା ସେଲ୍ଟର ପ୍ଲେସେସ୍ ଯେଉଁଗୁଡ଼ିକୁ ଆଇଡେଣ୍ଟିଫାଏ କରାହେଉଛି ସେଗୁଡ଼ିକୁ ଆମେ ଦେଖୁଛୁ। ଆମ ପାଖରେ ଯେଉଁ ଫାୟାର ସର୍ଭିସେସ୍ ଅଛି ତାକୁ ମଧ୍ୟ ଆମେ ଡେପ୍ଲୟ କରିବୁ ଡିଫରେଣ୍ଟ ଜାଗାରେ। ଆମକୁ ମେଜର ଚିନ୍ତା ହେଉଛି ଯେ ଯେଉଁ ସମୟରେ କୋଭିଡ଼ ଯେହେତୁ ଅଛି, କୌଣସି ଜାଗାରେ ଆମେ ନିର୍ଦ୍ଦିଷ୍ଟ ଭାବରେ ଅଧିକା ଲୋକଙ୍କୁ ରଖିପାରିବୁ ନାହିଁ, ତାଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାର ଅଛି। ଯେଉଁ ଲୋକମାନଙ୍କ ପାଖରେ ମାସ୍କ ନଥିବ ଆମେ ସେମାନଙ୍କୁ ମାସ୍କ ମଧ୍ୟ ଦେବାର ବ୍ୟବସ୍ଥା କରିବୁ ଏବଂ ଯେଉଁଠି କିଛି ଲୋକଙ୍କର ସିମ୍ପଟମ୍ ଯଦି ଥିବ ଆମେ ଥର୍ମାଲ ସ୍କାନିଂ ଯେମିତି କରିବା କଥା ବା ଯଦି ଦରକାର ପଡ଼ିବ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ ଆମେ ଫିଲ୍ଡରେ କରିବୁ। ତେଣୁ ସାଇକ୍ଲୋନ୍ ସମ୍ବନ୍ଧୀୟ ଯାହା ଡିଟେଲ ପ୍ରିପେୟାରନେସ୍ କରିବା କଥା ଆମେ କରୁଛୁ। ଯେଉଁ ଲୋକମାନେ କଚା ଘରେ ଅଛନ୍ତି, ପ୍ରେଗନାଣ୍ଟ ୱିମେନ୍ ଅଛନ୍ତି, ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି ବା ପର୍ସନ୍ ୱିଥ୍ ଡିସାବିଲିଟି ଅଛନ୍ତି, ତାଙ୍କୁ ଡିଫରେଣ୍ଟ କାଟେଗୋରୀ ମଧ୍ୟ ଆମେ ଆଇଡେଣ୍ଟିଫାଏ କରୁଛୁ ଏବଂ ତାଙ୍କୁ ସରପଞ୍ଚ ଅଛନ୍ତି, ଆମର NGO ମାନେ ଅଛନ୍ତି ଏବଂ ସରକାରୀ ଯେଉଁ ପ୍ରତି ଜିପିରେ ଆମେ ଜଣେ ଜଣେ ନୋଡାଲ ଅଫିସର ରଖିଛୁ, ସେମାନେ ମଧ୍ୟ କିପରି ଭାବରେ ଏ ଯେଉଁମାନେ ମୋଷ୍ଟ ଭଲନରେବୁଲ ତାଙ୍କୁ କିପରି ଭାବରେ ସେଫ୍ ଜାଗାକୁ ଆମେ ସିଫ୍ଟ କରିଦେବା ସାଇକ୍ଲୋନ୍ ହେବା ପୂର୍ବରୁ, ସେଥିପାଇଁ ମଧ୍ୟ କ୍ଷେତ୍ର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, DTV Odia. ଜନପ୍ରତିନିଧିଙ୍କୁ ପୁଣି ଥରେ ରାଜ୍ୟ ସରକାର ଦେଲେ ପ୍ରଶାସନିକ ଅଧିକାରୀଙ୍କ କ୍ଷମତା। ସରପଞ୍ଚମାନଙ୍କୁ ଦେଲେ ଜିଲ୍ଲାପାଳ କ୍ଷମତା। ନିଜ ପଞ୍ଚାୟତରେ କୋଭିଡ ପରିଚାଳନା ସହ ସଂକ୍ରମଣ ରୋକିବା ଦିଗରେ ସରପଞ୍ଚମାନେ ନେବେ ଦାୟିତ୍ୱ। ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀ ଶ୍ରମିକଙ୍କ ଥଇଥାନ, ହୋମ୍ ଆଇସୋଲେସନରେ ରହୁଥିବା କରୋନା ରୋଗୀଙ୍କ ବ୍ୟବସ୍ଥା କରିବା ସହ ନିଜ ପଞ୍ଚାୟତ ଅଞ୍ଚଳରେ କୋଭିଡ ସଂକ୍ରମଣ ରୋକିବା ଦିଗରେ ସମସ୍ତ ପ୍ରକାର କ୍ଷମତାର ସୁବିନିଯୋଗ କରିପାରିବେ। ଏହାକୁ ନେଇ କୋକସରାର 22 ପଞ୍ଚାୟତର ସରପଞ୍ଚଙ୍କ ସହ ଭିଡିଓ କନଫରେନ୍ସିଂରେ ଜିଲ୍ଲାର ପ୍ରଶାସନିକ ଅଧିକାରୀ ବୈଠକ କରି ସେମାନଙ୍କ ମତାମତ ନେଇଛନ୍ତି। କୋକସରା ବିଡିଓ ମନୀଷା ଦାସଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ ସମେତ ବ୍ଲକ ପ୍ରଶାସନିକ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, DTV Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ।
ବିଦ୍ୟୁତ ବିଭାଗର ବେପାରୁଆ ନୀତି ଯୋଗୁଁ ଘଟିଛି ଏକ ଅଭାବନୀୟ ଘଟଣା। ବିଦ୍ୟୁତ ସଂସ୍ପର୍ଶରେ ଆସି ପୃଥକ ଭାବରେ ଦୁଇ ଯୁବକଙ୍କ ମୃତ୍ୟୁ।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ସାଇଲୋ ଛକ ନିକଟରେ ଏକ ଘରୁ ଲକ୍ଷାଧିକ ଟଙ୍କାର ଚୋରା ବିଦେଶୀ ମଦ ଜବତ। ଏପଟେ ଜଣଙ୍କୁ ଅଟକ ରଖିଛି ପୋଲିସ। ବଜ୍ରାଘାତ ନେଲା ଜଣେ ଯୁବ ଚାଷୀଙ୍କ ଜୀବନ। ନିଜ ବାପାଙ୍କ ସହ ଚାଷ ଜମିରେ ଫସଲ ଜଗିବା ପାଇଁ ଯାଇଥିଲେ, ହଠାତ୍ ବର୍ଷା ହେବାରୁ ମାରିଥିଲା ବିଜୁଳି। ତାତିଲେ ଶ୍ରମିକ। ମହାମାରୀ ସମୟରେ ଶ୍ରମିକମାନଙ୍କୁ ଦରମା ନ ଦେଇ ଭୁଆଁ ବୁଲାଉଛି ଠିକା ସଂସ୍ଥା।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।